ପ୍ରେମ ମାକୁ ଲାଗିଲା ମିଠା। ପିଲା ଛୁଆ, ସ୍ୱାମୀ, ସଂସାର ମା ପାଇଁ ଥିଲା କଲରା ଠାରୁ ବି ପିତା। ପରପୁରୁଷ ପ୍ରେମରେ ମା ହେଲା ଉବୁଟୁବୁ। ଦୁଇଟି କଅଁଳ ଶିଶୁକୁ ଛାଡ଼ି ଧୋକେବାଜ ମା ପ୍ରେମିକ ସହ ଫେରାର। ପ୍ରେମିକ ପ୍ରେମରେ ପାଗଳି ସାଜିଥିଲା ମାୟାବିନୀ ମା। ଭୁଲିଗଲା ପିଲାଙ୍କ ପ୍ରତି ଥିବା ମାର ସ୍ନେହ ଆଉ ମମତା। ମାର ଦାୟିତ୍ୱବୋଧକୁ ଭୁଲି ଯାଇ ପରକୀୟା ପ୍ରୀତିରେ ରହିଲା ଲିପ୍ତ। ସେପଟେ ସ୍ତ୍ରୀ ଅପହରଣ ହୋଇଥିବା ନେଇ ସ୍ୱାମୀ ଆଣିଲା ଅଭିଯୋଗ। ଏ ନାରୀ, ତୁ ପରା ଜଣକର ସ୍ତ୍ରୀ। ସାତ ଜନ୍ମ ପାଇଁ ସାଥିରେ ରହିବା ପାଇଁ ସାତ ଘେରା ବୁଲି ପରା ତୁ ଶପଥ ନେଇଥିଲୁ। ହେଲେ ଗୋଟିଏ ଜନ୍ମରେ ଅଧା ବାଟରେ ଚାଲିଗଲୁ କେମିତି? ଧିକ୍ ତୋର ସ୍ତ୍ରୀ ପଣିଆକୁ। ନାରୀ, ତୋର କେତେ ରୂପ, କେତେ କାହାଣୀ କଥାରେ ଆମେ ଶୁଣିଥିଲୁ। ନାରୀ ମାୟା କୋଇ ନାହିଁ ପାୟା, ଏକଥା ମଧ୍ୟ ଆଗରୁ ଜାଣିଥିଲୁ। ହେଲେ ତୋ ଠାରୁ ଏ କାଣ୍ଡ ତୋର ଦେଖି ସାରିବା ପରେ ସେ କଥା ସତ ବୋଲି ଆଜି ଆମେ ବୁଝିଗଲୁ। ତୋର ସ୍ୱାମୀ ଠାରୁ ଦୁଇଟି ପିଲାଙ୍କୁ ତୁ ପାଇଛୁ, ପୁଣି ତୋ ସ୍ୱାମୀର କି ଅଭାବ ରହିଗଲା ଯେ ତାକୁ ପର କରି ପର ପୁରୁଷକୁ ନିଜର କରିନେଲୁ? ଯୋଉ ପୁରୁଷ ସହ ତୁ ପଳେଇ ଯାଇଛୁ, ସେ କ'ଣ ଏ ସ୍ୱାମୀର ଅଭାବକୁ ପୂରଣ କରିପାରିବ? କାରଣ ତୁ ଯେଉଁ ନିଆଁରେ ଜଳୁଛୁ, ସେ ନିଆଁ କୋଉ ପୁରୁଷ ବା ଲିଭେଇ ପାରିବ? ସ୍ୱାମୀକୁ ପରା ଈଶ୍ୱର କହି ପୂଜା କରାଯାଏ। ନାରୀ ରୂପରେ ତୁ କ'ଣ ସାବିତ୍ରୀ ବ୍ରତ ପାଳନ କରିନୁ? ତୋର ସେଇ ପୂଜା ବ୍ରତ ତାହେଲେ କ'ଣ ଛଳନା ଥିଲା? କଥାରେ ଅଛି ଦର୍ଶକ ବନ୍ଧୁ, ମା ସବୁବେଳେ ଭଗବାନଙ୍କ ଠାରୁ ବଡ଼ ହୋଇଥାଏ। ଆଉ ମାର ପଣତ କାନି ପତିତ ପାବନ ବାନା ସହ ସମାନ ହୋଇଥାଏ। ମା କୋଳରେ ଥିବା ପର୍ଯ୍ୟନ୍ତ ପୁଅ କାହାକୁ ବି ଡରି ନଥାଏ, ଆଉ ଯାହାର ମା ନାହିଁ ତାର ମଧ୍ୟ ସାହା ନଥାଏ କେହି। ହେଲେ ନିଜ ଗର୍ଭରେ ଧରି ନିଜ ରକ୍ତ ଦେଇ ଜନ୍ମ ଦେଇଥିବା ଛୁଆ ଦୁଇଟାଙ୍କୁ ତୁ ପର କରିଦେଲୁ କେମିତି? ମା ଥାଉ ଥାଉ ତାଙ୍କୁ ବେସାହାରା କରିଦେଲୁ କେମିତି? ତୋ ବିବେକ ତତେ ଟିକେ ବାଧା ଦେଲାନି? ତୋ ମା ପଣିଆ ତତେ ଧିକାର କଲାନି? ଛି ତୋର ସେ ମା ପଣିଆକୁ। ତୁ ଯୋଉ କର୍ମ କରିଛୁ, ନର୍କରେ ବି ତତେ ଜାଗା ମିଳିବନି। ଏପରି କଳଙ୍କିନୀ ନାରୀ ସମାଜ ପାଇଁ ଏକ ଅଭିଶାପ। ମା, ତୁ କୁଆଡ଼େ ଚାଲିଗଲୁ? ସମସ୍ତେ କ'ଣ କହୁଛନ୍ତି ତୁ କାଳେ କୋଉ ନୂଆ ଅଙ୍କଲ ସହ ଚାଲି ଯାଇଛୁ। ହେଲେ ମୁଁ ଜାଣିଛି ଲୋକମାନେ ସମସ୍ତେ ମିଛ କହୁଛନ୍ତି। ତୁ କ'ଣ ଏମିତି କରିପାରିବୁ? ତୁ ପରା ଆମ ମା। ଆମକୁ ଛାଡ଼ି ତୁ କ'ଣ କୋଉଠି ଯାଇ ରହିପାରିବୁ? ମୁଁ ଜାଣିଛି, ମୁଁ ଜାଣିଛି ତତେ କିଏ ଠକି ଦେଇ ଆମ ପାଖରୁ କୁଆଡ଼େ ନେଇଯାଇଛି। ମା ଲୋ, ତୁ ଜାଣିଛୁ, ଆମ କୁନି ପୁଅଟା ନା ତତେ ଭାରି ଖୋଜୁଛି। ତତେ ନ ପାଇ ସେ ବିକଳ ହେଇ ଏଣେ ତେଣେ ଚାହୁଁଛି। ତତେ ଖୋଜି ଖୋଜି କିଛି ଖାଉନି କି କିଛି ବି ପିଉନି। ଅହରହ ତତେ ଖୋଜୁଛି ଲୋ ମା। ସେ କିଛି କହି ନ ପାରିଲେ ମଧ୍ୟ ତା କାନ୍ଦ ମାଧ୍ୟମରେ ବହୁତ କିଛି କହିଯାଉଛି। ତୁ ଯୋଉଠି ବି ଅଛୁ ଫେରିଆ ବୋଲି ତତେ ଅନୁରୋଧ କରୁଛି। ସେପଟେ ବାପା କାମକୁ ଯିବା ସହ ଆମ ଦୁଇ ଭାଇଙ୍କ କଥା ଭଲରେ ବୁଝିପାରୁନାହାନ୍ତି। ବାପା ବି ତତେ ବହୁତ ମିସ୍ କରୁଛନ୍ତି। ତୁ ଯୋଉଠି ଅଛୁ ଫେରିଆ ମା, ଜଲ୍ଦି ତୁ ଫେରିଆ। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟେ ଛୋଟ ପିଲାର ବ୍ୟାକୁଳ ନିବେଦନ, ତା ମାକୁ ତା ପାଖକୁ ଫେରେଇ ଆଣିବାକୁ ଗୋଟେ ନୂଆ ପ୍ରୟାସ। ପିଲାମାନଙ୍କୁ ଛାଡ଼ି ପ୍ରେମିକ ସହ ଚାଲି ଯାଇଥିବା ମା ଜଣକ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ସାଥୁଆପାଟଣା ଗ୍ରାମର ନିରଞ୍ଜନଙ୍କ ସ୍ତ୍ରୀ ଗୀତାଞ୍ଜଳି ସାହୁ। ସ୍ତ୍ରୀ ଗୀତାଞ୍ଜଳି ଦୁଇ ପୁଅକୁ ନେଇ ହସଖୁସିରେ ଚାଲିଥିଲା ନିରଞ୍ଜନଙ୍କର ପରିବାର। ସ୍ୱାମୀ ନିରଞ୍ଜନ ମୂର୍ତ୍ତି ଶିଳ୍ପୀ କାମ କରି ଯାହା ରୋଜଗାର କରନ୍ତି, ଖୁସିରେ ପରିବାର ଚଳିଯାଏ। ହେଲେ ଗତ 19 ତାରିଖ ଦିନ ଦୁଇ ପୁଅ ଏବଂ ସ୍ୱାମୀକୁ ଛାଡ଼ି କେଉଁଆଡ଼େ ପଳେଇ ଯାଇଛନ୍ତି ମା। ନିରଞ୍ଜନ ତାଙ୍କ ସ୍ତ୍ରୀକୁ ବହୁ ଖୋଜାଖୋଜି କଲା ପରେ ମଧ୍ୟ ସ୍ତ୍ରୀର କୌଣସି ପତ୍ତା ମିଳିନଥିବା ବେଳେ ସ୍ତ୍ରୀ ନିଖୋଜ ଥିବା ନେଇ ଜେନାପୁର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ନିରଞ୍ଜନ ଜାଣିବାକୁ ପାଇଛନ୍ତି ଯେ ତାଙ୍କ ସହ କାମ କରୁଥିବା ହେଲ୍ପର ଆଶିଷ ବାରିକ ସହ ତାଙ୍କ ସ୍ତ୍ରୀର ଥିଲା ପ୍ରେମ ସମ୍ପର୍କ। ଆଶିଷଙ୍କ ସହ ଗୀତାଞ୍ଜଳି ଅହରହ ଫୋନରେ କଥା ହେବା ସହ ଗୀତାଞ୍ଜଳି ଗାଁ ମନ୍ଦିରକୁ ପୂଜା କରିବାକୁ ଯିବା ବାହାନାରେ ଆଶିଷକୁ ଯାଇ ଦେଖା କରୁଥିବାର ମଧ୍ୟ ଗାଁ ଲୋକେ କହିଛନ୍ତି। ଆହୁରି ମଧ୍ୟ ଗାଁ ଲୋକଙ୍କ କହିବା ଅନୁସାରେ, ଆଶିଷ ତାର ହ୍ୱାଟ୍ସଆପ୍ ଡିପିରେ ଗୀତାଞ୍ଜଳିଙ୍କର ଫଟୋ ରଖିଥିବାରୁ ଆଶିଷଙ୍କ ଉପରେ ତାଙ୍କର ସନ୍ଦେହ ହୋଇଥିଲା। ଆଶିଷ ଉପରେ ସନ୍ଦେହ ହେବାରୁ ନିରଞ୍ଜନ ଆଶିଷର ଘରକୁ ଯାଇ ତାଙ୍କ ବାପା ବୀରବର ବାରିକଙ୍କୁ ପଚାରି ବୁଝିବାରୁ ସେ 2 ଦିନ ହେବ ଘରେ ନାହିଁ ଏବଂ ତା ଫୋନ୍ ବନ୍ଦ ଅଛି, ଆମେ ତା ବିଷୟରେ କିଛି ଜାଣିନୁ ବୋଲି କହିଥିଲେ। ନିରଞ୍ଜନ ଜେନାପୁର ଥାନାରେ ଯାଇ ଆଶିଷ ବାରିକ ମୋ ସ୍ତ୍ରୀକୁ ଅପହରଣ କରିଥିବା ଏତଲା ଦାୟର କରିଛନ୍ତି। ଗତ 2 ତାରିଖରୁ ଏତଲା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୀତାଞ୍ଜଳିଙ୍କର ପତା ମିଳିପାରିନି। ଘରେ ଦୁଇ ପୁଅ ମାକୁ ଏବେ ଝୁରୁଛନ୍ତି, ଝୁରି ଝୁରି କାନ୍ଦୁଛନ୍ତି, ଖାଇବା ମଧ୍ୟ ଭୁଲିଗଲେଣି। ବହୁତ ଶୀଘ୍ର ଗୀତାଞ୍ଜଳିକୁ ଖୋଜି ଆଣିବା ପାଇଁ ଆମ୍ଭେ ଚେଷ୍ଟା କରୁଛୁ ବୋଲି ଜେନାପୁର ଥାନା ଅଧିକାରୀ କହିଛନ୍ତି। ଦର୍ଶକ ବନ୍ଧୁ, ଏପରି ମା ମାନଙ୍କୁ ଆମର ଏତିକି ଅନୁରୋଧ, ନିଜର ହୀନ ମାନସିକତା ଏବଂ ଶାରୀରିକ ସୁଖ ପାଇଁ ନିଜ ନିଷ୍ପାପ ନିରୀହ ଶିଶୁମାନଙ୍କୁ ଏପରି ଏକା କରି ପରପୁରୁଷର ହାତ ଧରି ଚାଲିଯାଆନ୍ତୁ ନାହିଁ। ଫଳରେ କଅଁଳ ଶିଶୁଗୁଡ଼ିକ ନିଜର ମାକୁ ନ ପାଇ ଅନାଥ ହୋଇଯାଉଛନ୍ତି। ତେଣୁ ପରପୁରୁଷର ହାତ ଧରି ଯିବା ପୂର୍ବରୁ ନିଜର କଅଁଳ ନିଷ୍ପାପ ଛୁଆଟିର ମୁହଁକୁ ତ ଥରେ ଚାହାନ୍ତୁ। ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.